ଦିଅ ଗୋ ମା ଆଉ ସିଏ ଉଠାଏ ତ ତୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଆଉ ଦେଇଥିଲେ ପାଇ ମାଗ ଉଡ଼ିଥିଲେ ଦାଇ। ଯୋଗୀ ଥାଳେ ଦାନ ଦେଲେ ଧନ ସହରଇ। ଯୋଗୀ ଯେବେ ଦ୍ୱାରୁ ମାଗ ଫେରା ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ପଡ଼ିବ। ଆଉ ଅଟଇ ତୁମ୍ଭ ପୁଅ ମୋଠାରେ ବାବୁ ନୁହ ନିର୍ଦ୍ଦୟ ସୁଜନେ। ଦୟା ବହି କିଛି ଦାନ ଦିଅ ସାମନ୍ତେ। କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଧାଇଁ ସୁଜନେ। ମୁଠେ ମୁଁ ପାଇବା ପାଇଁ ସାମନ୍ତେ। ହେ ଭୋଳା ଶଙ୍କର, ଆଉ ଭୋଳା ଶଙ୍କର, ଭାଇ ଗୁରୁ ପୟର ଭୋଳା ଶଙ୍କର। ରାମ ନାମ ଗାଇ କେନ୍ଦରାଳ ଯାଇ କେନ୍ଦରାଳ। ରାମ ନାମେ ପରା ପକାଇ ସ୍ୱର ଭୋଳା ଶଙ୍କର। ଭାଇ ଗୁରୁ ପୟର ଭୋଳା ଶଙ୍କର। ଆଜ୍ଞା, ଏ ଅନ୍ତେ ଯୋଗୀ ପୁରୁଷ ପ୍ରଧାନ ପ୍ରବାସ।
ଭିକ୍ଷା କରି ଘରକୁ ଫେରିଲା ପରେ ଦେଖିଲେ ଆଉ ସ୍ତ୍ରୀ ନାହାନ୍ତି ଘରେ।
ନାହିଁ ଆଜ୍ଞା।
ସୁଲେଇପାଳରୁ ଖୋଜି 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 ଆସି ଆମ ପଶ୍ଚିମେଶ୍ୱର ମନ୍ଦିରରେ ପହଞ୍ଚିଲେ।
ମନ୍ଦିର ପାଖରେ ପହଞ୍ଚି
ଭଗବାନ ଶଙ୍କରଙ୍କର ବିବାହ ଉତ୍ସବ ଚାଲିଛି।
ଉତ୍ସବ ଚାଲିଛି।
ମୁଁ ଦେଖିଲି ବାହାଘର ଉତ୍ସବ ସମୟରେ ଦି ଜଣ ଯୋଗିଆଣୀ ବିବାହ ଉତ୍ସବ ଭାରି ମନ ଭୋଗ କରୁଥିଲେ, ଉପଭୋଗ କରୁଥିଲେ। ସେ ଆପଣଙ୍କ ସ୍ତ୍ରୀ କି ନାହିଁ ମୁଁ ତ କହିପାରିବିନି, ତଥାପି ଏତେ ଗହଳି ଭିତରେ ଆଉ ଖୋଜିବେ କଣ ପାଇଁ? ଆପଣଙ୍କ କଣ୍ଠସ୍ୱର ବାରିଲେ ଯେତେ ଗହଳି ହେଇଥିଲେ ବି ବାହାରି ଆସିବେ। ଟିକେ ଡାକି ଦିଅନ୍ତୁ।
ନିହାତି ବାବୁରେ, ଭଗବାନ ଶଙ୍କର ତାଙ୍କ ମିଳନ କରିଦେଲେ। ହେ ନାଥ ପୁଅଟା ଏଡ଼େ ଭାଗା ଥିଲା, ଶେଷରେ ମୋଠୁ ନାରୀଟାକୁ ଛଡ଼େଇ ନେଲେ। ଯେହେତୁ ମା ଭଗବାନ ଶଙ୍କର ପଶ୍ଚିମେଶ୍ୱର ମହାଦେବଙ୍କ ପାଖରେ ଆସି ଅଳିଗଳା କରିଛି, କେବେ ନିରାଶା ହେଇପାରିବେନି। 40 ବର୍ଷର ନାଥ, 40 ବର୍ଷ ନାଥ ଆସିକି ଏଠି ବି 40 ବର୍ଷ ହେଲା ତା ନାତି ଆଣିକି ଧରି ଯାଇଛନ୍ତି। ହେଲେ ଆଜି ସୁଲେଇପାଳ ନାଥକୁ ଆସିଛି ମାନେ କେବେ ନିରାଶା ହବନି, ନିହାତି ନେବ ଭଗବାନଙ୍କର ଅପାର କରୁଣା ଏଠି। ହଉ, ଡାକିବା ପଦେ। କିରେ ମୋର ଦରଙ୍ଗା ଲେଉଟିଆ, କିରେ ମୋର ଦରଙ୍ଗା ଲେଉଟିଆ, ମୋର ରତି କୋଶଳରେ ମୋର ଦରଙ୍ଗା ଲେଉଟିଆ। କାମ ଖଡ଼ା ସଜାଇଛି, କିରେ କାମ ଖଡ଼ା ସଜାଇଛି, ସର୍ଜନା ମାଳାରେ ମୋର ଦରଙ୍ଗା ଲେଉଟିଆ। ସିରି ଗଠନ ବାଳ ଗଗନ ହଲ ବାଳ ଗଗନ। ସିରି ଗଠନ ବାଳ ଗଗନ ହଲ ବାଳ ଗଗନ। କିରେ କୋଶଳା ମୁଁ ହତ ଜ୍ଞାନ, କିରେ କୋଶଳା ମୁଁ ହତ ଜ୍ଞାନ, ଭଦ ଭଦିଆରେ ମୋର ଦରଗାଲେ ଉଠିଆ।
ହେ ନାଥ, କାହିଁକି ଛାଡ଼ି ଚାଲିଗଲ ନାଥ?
ମାରେ ମା,
ମଉସା।
କଣ ହେଇଛି ମା? ଆଜି ପରା ଭଗବାନ ଶିବ ମା ପାର୍ବତୀଙ୍କର ବିବାହ ଚାଲିଛି ମା। କେତେ ଆନନ୍ଦରେ ଆମ ବେବର୍ତ୍ତା ମୁଣ୍ଡା ଶୀତଳ ଷଷ୍ଠୀ ଯାତ୍ରା କମିଟି ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବକୁ ପାଳନ କରୁଛନ୍ତି। ଏମିତି କଣ ହେଇଗଲା ଯେ ଏତେ ଜୋରରେ କାନ୍ଦୁଛ ରେ ମା?
ଏ ମଉସା।
ମା।
ବନ ପଡ଼ିଗଲେ ସମସ୍ତେ ଜାଣନ୍ତି।
ହଁ ହଁ।
ହେଲେ ପରା ଏ ଅନାଥିନୀର ମନ ପଡି ଯାଇଛି।
କଣ ହେଇଛି ମା, ମନ ପଡିଗଲା?
ସ୍ୱାମୀ ମୋର 6 ଦିନର କଣ୍ଟା ଦେଇ 6 ମାସ ହେଲା କେଉଁଆଡେ ଚାଲି ଯାଇଛନ୍ତି ମଉସା।
କୁଆଡେ ଯାଇଥିଲେ ମାନେ କିଛି କାମରେ ଯାଇଥିବେ?
ନାଇଁ ଗୋ ମଉସା।
ମା।
ମଉସା।
ବିନା କାମରେ ଛାଡି ଚାଲିଗଲେ?
ଯଦି ବା ଗଲେ ମତେ କହିକି ତ ଯାଇଥାନ୍ତେ।
ସେଇଟା ଦୋଷ ମାରେ, ନ କହି ଯିବାଟା ହଉଛି ଦୋଷ। ମା, 6 ମାସ ହେଲା କେମିତି ଚଳୁଛ ରେ ମା?
ମଉସା, କହିଲେ କୂଳ କୁଟୁମ ଭାସିଯିବ ମଉସା।
ହଁ ମା।
ଆମେ ଏଇ ଯୋଗିଆଣୀ ଦିଟା ଯେମିତି ହନ୍ତସନ୍ତ ହେଇକି ଚଳୁଛୁ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ।
ହଁ ମା, ସେଇ ଯୋଉ ଓଳିଏ ଖାଇବାକୁ ମିଳୁଛି, କିଛି ତ ଦେଇନଥିଲେ, ବିବାହର 6 ଦିନ ପରେ ଚାଲିଗଲେ। ମାରେ, ଏବେ ବଞ୍ଚିବା ନିହାତି ଆବଶ୍ୟକ। କେମିତି ବଞ୍ଚୁଛ କେମିତି?
କଣ କରିବି ମଉସା, ଏଠୁ ସେଠୁ ମାଗିକି ଯାହା ମିଳୁଛି।
ଓ, ବୁଝିଗଲି ମା, ତମ ଭାଷାର ଅର୍ଥ। ତମେ ଭିକ୍ଷାବୃତ୍ତି କରି ଚଳୁଛ। ମା, ଟିକେ ମୁଁ ଦେଖିବି କେମିତି ଭିକ୍ଷାବୃତ୍ତି କରୁଛ। ହଁ ମା।
ଦିଅ ଦିଅ ବାବୁ ମାନେ ଭିକ୍ଷା ମୁଠେ ଆଣି। ଏ ବାବୁ, ଦିଅ ଦିଅ ବାବୁ ମାନେ ଭିକ୍ଷା ମୁଠେ ଆଣି। ଯୋଗୀ ଘର ଝିଅ ମୁହିଁ ପଥ ଭିକାରୁଣୀ, ମତେ ଭିକ୍ଷା ଦିଅ ଆଣି। ଭିକ୍ଷା ମାଗୁଅଛି ବୋଲି ମୁହିଁ ଯୋଗିଆଣୀ, ଭିକ୍ଷା ମୁଠେ ଦିଅ ଆଣି। ମଥାର ସିନ୍ଦୁର ତୁମ ଝଲସି ଉଠିବ। ମଥାର ସିନ୍ଦୁର ତୁମ ଝଲସି ଉଠିବ। ସୁନା ବାହି ତୁମ ବାଲ ବଜ୍ର ହେଉଥିବ, ମୁଠେ ଭିକ୍ଷା ଦିଅ ଆଣି। ଏ ଗ୍ରାମର ବଡ଼ ବାବୁ, ଗ୍ରାମ ସାହୁକାର। ଏ ଝିଅ, ହେଇପଟେ ଯୋଉ ଜଣକ ନାହାନ୍ତି କି, ମଉସା କହୁଥିଲେ ସେ ଜଣକ ଆମ ନାଥ ବୋଲି।
ସତରେ ଲୋ?
ହଁ, ଟିକେ ଚାହିଁଲୁ ପଟେ।
ଚାଲିଲ।
ଏ,
ଓ।
ତମେ କଣ ମୋ ନାଥ?
ସତରେ।
6 ଦିନର କଣ୍ଟ ଦେଇକି 6 ମାସ ହେଲା କେଉଁଆଡେ ଚାଲିଗଲ, ଆଜି ଆସି କହୁଛ ତମେ ମୋ ନାଥ ବୋଲି। ନା,
ମିଛ କହୁଛ।
କହିପାରିବ କି ହେ ନାଥ ମତେ?
କୁହ।
ଭୁଲିଗଲ କେମନ୍ତେ?
କହିଦିଅ ନାଥ।
ଏ ମଥା ଛୁଇଁ କହି ପାରିବ ମତେ?
ଯଦି ମୋ ନାଥ ସତେ ମାୟା ରୂପ ଆସି ରାବଣ ଆସିଥିଲା, ସୀତା ମାତାଙ୍କୁ ଲଙ୍କା ସେ ନେଇଗଲା। ତୁମେ ମାୟାବୀ ନୁହଁ କି ସତେ? କିମ୍ପା ଡାକୁଛ ମତେ? କହିପାରିବ କି ହେ ନାଥ ମତେ? କିମ୍ପା ଡାକୁଛ ମତେ? ଏ ଝିଅ, ସେ ଆମ ନାଥ ନୁହନ୍ତି ଲୋ। କାହିଁକି ଯଦି ମୋ ନାଥ ହେଇଥାନ୍ତେ, ଆମେ ଦି ଜଣ ଏ ଖୋଳି ଦାଣ୍ଡରେ କାନ୍ଦୁଛେ, ଏମିତି କଣ ଆମ ନାଥ ଆମକୁ ଡାକି ନଥାନ୍ତେ?
ହଁ ଲୋ ନାନୀ।
କି ଉଠେଇ ନଥାନ୍ତେ ଲୋ?
ସତରେ ଲୋ।
ଟିକେ ପରିଚୟ ପଦେ ପଚାରିବା।
ଚାଲିଲ।
ଚାଲିଲୁ, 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 ଚାଲିଲୁ। ହେ ନାଥ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ, କିସା ତୁମ ଜାତି ଗୋତ୍ର, କିସା ତୁମ ଜାତି ଗୋତ୍ର, ଇଷ୍ଟତାକ ମାତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ସୁର ସାରଥିକ ତୁମେ, ସୁର ସାରଥିକ ତୁମେ ହୋଇବ କି ସୁତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
ବାବୁରେ, କହିଲା ସୁର ସାରଥି କିପରି ଭଣ୍ଡ ବାବା ତମେ ଆସିଛ, ମାୟାରେ ମାୟାବୀ କରି ମାୟାରେ ମତେ ଡାକୁଛ? ନାହିଁ ରେ ବାବୁ, ସଠିକ ପରିଚୟ ଦେଲେ ସଠିକ ସ୍ଥାନରେ ପହଞ୍ଚିବା। କିରେ କେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର? କେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର? ଦଶହାତେ ରାଜଜଟକ ନାମ ହେଲା ହର ନାରୀ ବର, ଆଗ ନାରୀ ବର। କପିଳାସ କନ୍ଦରେ ମୋ ଘର,
କେତେ ଆଶା ନେଇ ପୁଅ ମୋର ଭିକ୍ଷା କରି ଘରକୁ ଫେରିଲା ପରେ ଖୋଜି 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 ଆସି ଆମ ପାଖରେ ପହଞ୍ଚିଲେ।
ହଁ ମଉସା।
ମା, ମୋ ଦଣ୍ଡ ପୁରାଣ ଯାହା କହେ, ଶିବ ପାର୍ବତୀଙ୍କର ଅଭିନୟ ଯାହା, ଯୋଗୀ ଯୋଗିଆଣୀଙ୍କର ଅଭିନୟ ସେଇଆ। ଭଗବାନ ଶଙ୍କର ନିଜେ ଯୋଗୀ ରୂପରେ, ମା ପାର୍ବତୀ ନିଜେ ଯୋଗିଆଣୀ ହେଇ ଆମର ଦଣ୍ଡରେ ଅଭିନୟ କରନ୍ତି। ମା, ଇଏ ହେଉଛି ଆମର ଦଣ୍ଡ ପୁରାଣର କଥା। ମାରେ, ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କର ଅପୂର୍ବ ମିଳନ ହେଇଛି ଆଜି। ତାଙ୍କ ଘରେ ଯଦି ମିଳନ ହେଇଛି, ଆମ ଘରେ କାହିଁକି କଳି ହବ? ମା, ମୁଁ ଗୋଟେ ମଧୁର ମିଳନ, ଗୋଟେ ଅପୂର୍ବ ମିଳନ ଦେଖିବାକୁ ଚାହେଁ।
କେଡ଼େ ସୁନ୍ଦର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, ଚାଲାଗି ଝୁରୁଛି, ଚାଲାଗି ମରୁଛି, ଚାଲାଗି ଝୁରୁଛି, ଚାଲାଗି ମରୁଛି। ଆସିଛନ୍ତି ପରା। ସିଏ ପରା ମୋର ନାଥ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଚାଲାଗି ଝୁରୁଛି, ଚାଲାଗି ମରୁଛି, ଚାଲାଗି ଝୁରୁଛି, ଚାଲାଗି ମରୁଛି, ସିଏ ପରା ମୋର ନାଥ, କେଡ଼େ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ।
ସତରେ ନାଥଙ୍କ ଭାଗ୍ୟଟା ବହୁତ ଭଲ। କେତେ ଦୁଃଖ ଝଡ଼ ଝଞ୍ଜା ସହି ଆସି ସତରେ ବାବା ପଶ୍ଚିମେଶ୍ୱରଙ୍କ ଦ୍ୱାରରେ ଉପସ୍ଥାପନା କରିଛି, ମାନେ କେବେ ନିରାଶ ହେଇପାରିବିନି। ସତେ ପାଇଗଲି, ଯାହା ଆଶା କରିଥିଲି ସତରେ ପାଇଗଲି। ବାବୁରେ, ମୋ ଧନକୁ ମୁଁ କେତେ ଭଲ ପାଏ ଜାଣିଛୁ? ଏ ଯେତେବେଳେ କୁନି ପିଲାଟିଏ ନୂଆ ନୂଆ ପ୍ରଥମ ସ୍କୁଲରେ ପାଦ ଥୁଏ, ତା ପାଠ ପଢ଼ାଟାକୁ ସେ ଯେତିକି ଭଲ ପାଏ, ଯେତିକି ଆଗ୍ରହ କରେ, ମୋ ଧନକୁ ମୁଁ ତାଠୁ ଆହୁରି ବେଶୀ ଭଲ ପାଏ।
ସତ କହୁଛ?
ସତରେ ହଁ। ଆଉ ରମଣୀ ମଣିରେ, ଆଉ ରମଣୀ ମଣିରେ, ଧନ ତୁ ପ୍ରେମ ସ୍କୁଲ ମୋର। ମନେ ରଖିଦ, ଛୁଆମାନେ ଏଡ଼ିକି ଏଡ଼ିକି ଛୁଆ ଆଜିକାଲି ଲଭ ବି କଲେନି ସ୍କୁଲରେ। ବିଲକୁଲ ଖାତା ପେନ୍ ନଥିବ, କିନ୍ତୁ ସ୍କୁଲରେ ଥିବେ, କାରଣ ସେତିକି ଭଲ ପାଆନ୍ତି। ତେଣୁକରି ମୋ ଧନକୁ ବି ମୁଁ ବହୁତ ଭଲ ପାଏ।
ମୋ ରାଇଜ ରଜା, ମୋ ଦୁର୍ଗା କଷି, ମୋ କଷି ଭେଣ୍ଡି, ନାଳୁଆ ଭେଣ୍ଡି ଦେଖିଲ।
ଆଉ ରମଣୀ ମଣିରେ, ଧନ ତୁ ପ୍ରେମ ସ୍କୁଲ ମୋର।
ଲାଇବ୍ରେରୀ ସଦୃଶ ଦେଖାଯାଉଛି। ହେଲେ ନିହାତି ଜଣେ ବହି ବି ଛାଡ଼ିକରେ ଡେସ୍କ ଟିକେ ପଡ଼ିଯିବା ଦରକାର ନା। ଆଉ କିଲ ମୋ ପରି ଛାତ୍ରକୁ ନାଇଁ ତୋ ହୃଦୟ ବସାଇ, ମୋ ପରି ଛାତ୍ରକୁ ନାଇଁ ତୋ ଜାନୁ ବେଞ୍ଚ ବସାଇ। ପଢ଼ାଇବୁ ହୃଦୟ ଡେସ୍କ, ପଢ଼ାଇବୁ ହୃଦୟ ଡେସ୍କ ରଖାଇ କର ରମଣୀ ମଣିରେ ତୁ ପ୍ରେମ ସ୍କୁଲ ମୋର। ବାବୁ, ଏ ଜାନୁକୁ ବେଞ୍ଚ କରି ମୋ ଧନ ମତେ ବସାଇ ସେ ତା ହୃଦର ବହିକି ମତେ ପାଠକୁ ପଢେଇବ ବାବୁରେ। ହେଲେ ସ୍କୁଲ ଯିବା ଆଗରୁ ଆଜ୍ଞା ନିହାତି ନାମ ଲେଖିବାକୁ ପଡିବ, ଆଉ ଜଣେ ମାଷ୍ଟର ଥିବା ଦରକାର, ଆଉ ଫିସ୍ ଟା ବି ନିହାତି ନେବେ, ନହେଲେ ଏଣ୍ଟ୍ରି ନାହିଁ। କିଲା ନାମ ଲେଖା ଫିସ୍ କେତେ ଭାବୁଛି ପଢିବି ଜିତେ, ନାମ ଲେଖା ଫିସ୍ କେତେ ଭାବୁଛି ପଢିବି ଜିତେ, ମାଷ୍ଟର ହେବ କି ବିପ୍ର, ମାଷ୍ଟର ହେବ କି ବିପ୍ର ବାଙ୍କା ଦାସର ରମଣୀ ମଣିରେ ତୁ ପ୍ରେମ ସ୍କୁଲ ମୋର। ତାପରେ ଛାଡ଼େ ସେ କଥା। ଆଉ ଗୋଟିଏ ପଦ କହିଲେ ବାବା ପ୍ରଶ୍ନ ପାଠଶାଣୀ ଓଡ଼ିଶାର କବିଆ। କିରେ କାଗଜ ପିଠିରେ ପଦ୍ୟର ପାଦ, କିରେ କାଗଜ ପିଠିରେ ପଦ୍ୟର ପାଦ ଯେଉଁପରି ଆଙ୍କେ କବି, ଫୁଲର ପିଠିରେ ଭମରର ପାଦ ସେହିପରି ଯାଏ ଦବି। ଆଉ କଣ ଜାଣିଛୁ? କିରେ ଆକାଶ ଛାତିରେ ବାଦଲର ପାଦ ଯେଉଁପରି ବାଜୁଥାଉ, ମୋ ଛାତି ଉପରେ ତୋ ପାଦ ଥୋଇଲେ ନିର୍ବାଣ ମୋର ହେଉ। ବାବୁ, ଫୁଲଟାକୁ ଭ୍ରମର ଯେତିକି ଭଲ ପାଏ, ମୋ ଧନକୁ ମୁଁ ସେତିକି ଭଲ ପାଏ।
ସତ କହୁଛ?
ହେଁ?
ତୁମେ ମତେ ଭଲ ପାଅ ବା ନ ପାଅ,
ସତରେ ସତରେ
ମୁଁ ତୁମକୁ ଭଲ ପାଉଛି।
ଜାଣିଛି ରେ ଧନ।
ତୁମେ ମତେ ପର ବୋଲି ଭାବ, ତୁମେ ମତେ ପର ବୋଲି ଭାବ, ମୁଁ ତୁମକୁ, ମୁଁ ତୁମକୁ। ଯେମିତି ନା ଶିବ ପାର୍ବତୀକି ଭଲ ପାଉଛନ୍ତି, କୃଷ୍ଣ ରାଧାକୁ ଭଲ ପାଉଛନ୍ତି, ମୁଁ ତୁମକୁ ଭଲ ପାଉଛି ନାଥ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ତୁମେ ମତେ ଭଲ ଦେଖିଲ ଦେଖିଲ, ଶିବ ପାର୍ବତୀ କେମିତି ଯୁଗଳ ମିଳନ ହେଇକି ବସିଛନ୍ତି।
ସେଇ ଆଶାରେ ତ ନାଥ ପୁଅ ଏଇଠିକି ଆସିଥିଲା। ଧନରେ ପାଇଗଲି, ମୋ ହଜିଲା ଜିନିଷ ପାଇଗଲି। କାରଣ ନାରୀଟିଏ ଯେତେବେଳେ ଘର ଭିତରୁ ଚାଲିଯାଏ, ଲକ୍ଷ୍ମୀ ଛଡା ହେଇଯିବେ। ଏ ନାଥଟା ଆଜି ଲକ୍ଷ୍ମୀ ଛଡା ହେଇ ବସିଥିଲା। ସତରେ ମୋ ନାରୀଟା ଯେତେବେଳେ ମୋ ଘର ଭିତରକୁ ଆସିଛି, ସତେ ଚନ୍ଦନ ପରି ବାଷ୍ପ ହଉଛି। ମୋ ଘରଟା ବୈକୁଣ୍ଠପୁର ହେଇଯାଇଛି ରେ ଧନ। ଆଜି ମୋହରି ଦୁଆରେ, ମୋହର ଘରେ ଆଣି ତୁମେ ଭରିଦେଲ ବାସ ଚନ୍ଦନ। ତୁମେ ମୋ ଜୀବନ ଧନ, ତୁମେ ମୋ ଜୀବନ। ମୋହରି ଦୁଆରେ, ମୋହର ଘରେ ଆଣି ତୁମେ ଭରିଦେଲ ବାସ ଚନ୍ଦନ। ଜୀବନ ଧନ, ଜୀବନ ଧନ। ହସିବ ବଗିଚା, ହସିବ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ତୋ ପାଇଁ ଏହି ନାଥ ହୋଇଥିଲା ଲୋ ନାଥ, ଆଉ କେବେ ହାତ ଛାଡ଼ିବୁନି ମୋର ପ୍ରାଣ ମିତ। ମୋହରି ଦୁଆରେ, ମୋହର ଏ ଘରେ ଆଣି ତୁମେ ଭରିଦେଲ ବାସ ଚନ୍ଦନ।
ମୋ ଜୀବନ ଧନ, ମୋ ପ୍ରାଣ ଧନ।
ତୁମେ ମୋ ଜୀବନ, ତୁମେ ମୋ ଜୀବନ ଧନ। ଆଜ୍ଞା ମିଶି ଯୋଗୀ ଯୋଗିଆଣୀ ହେ, ମିଶି ଯୋଗୀ ଯୋଗିଆଣୀ। ମାକୁ ଦଶା ଦୋଷ କରି ଦଇନି ଯୋଡ଼ିଣ ପାଣି, ଯୋଡ଼ିଣ ପାଣି। ସାହା ହୋଇବେ ତ୍ରିଶୂଳ ପାଣି ଯୋଡ଼ୁଛୁ ପାଣି।
ଧନ୍ୟବାଦ। ଆସନ୍ତୁ କାଣ୍ଡସର ଯୋଗୀ ମଞ୍ଚରୁ